ନୂଆ ବର୍ଷରେ ଅଶାନ୍ତ ହେଲା ବନ୍ଦର ନଗରୀ। ଦାଦାବଟିକୁ ନେଇ ଦୁର୍ବୃତ୍ତଙ୍କ ଗୁଳିମାଡ଼। ପାରାଦୀପ ତାରିଣୀ ଗଡ଼ାରେ ଘଟିଛି ଏପରି ଅଘଟଣ। ବ୍ରିଜ୍ ଆଣ୍ଡ ରୋଡ୍ କମ୍ପାନୀର ମ୍ୟାନେଜରଙ୍କ ଘର ଉପରେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଦାଦାବଟିକୁ ନେଇ ଦୁର୍ବୁତ୍ତଙ୍କ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ବ୍ରିଜ୍ ଆଣ୍ଡ ରୋଡ୍ କମ୍ପାନୀର ମ୍ୟାନେଜର ଏ କେ ଗୋସ୍ୱାମୀ ତାରିଣୀ ଗଡ଼ାର ଏକ ଭଡ଼ା ଘରେ ରହୁଥିଲେ। ଆଜି ସକାଳେ ଜଣେ ଯୁବକ ଆସି ଘରେ ଥିବା ରୋଷେଇଆକୁ ଫୁଲ ତୋଡ଼ା ଦେଇ ଯାଇଥିବା ବେଳେ ଅପରାହ୍ନରେ ଆସି ହଠାତ୍ ଦୁଇ ରାଉଣ୍ଡ ଗୁଳି ମାରି ଚାଲି ଯାଇଥିବା ଅଭିଯୋଗ ହୋଇଛି।
मैं ये ब्रिज एंड रूफ कंपनी का जीएम प्रोजेक्ट्स पारादीप हूँ और ये हमारे कंपनी का गेस्ट हाउस है, जहाँ पे हमारे इंजीनियर साहब लोग रहते हैं। आज सुबह 6 बजे कोई एक बंदा आए थे, हाथ में फूलों का गुलदस्ता लेके हमारे जो अटेंडेंट है उनको दे के गए थे, लेकिन हमारे अटेंडेंट के ऊपर अटैक कर लिया। बोला, तुम वो गुलदस्ता दिया नहीं साहब को? बोला, साहब तो को तो दे दिया। बोला, वो परे है। बोला, और कोई आके दे के रखा। एक राउंड बाहर खिड़की का जो नेट था, वो नेट को साला भेद करके निकल गया था और एक गोली चेयर में लगा। अब दोनों का गोली का जो ये होता है ना, सेल जो होता है, वो बंदा सेल को लेके
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାନି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ